ଗୋଠରୁ ଅଲଗା ହୋଇ ରହିଥିବା ହାତୀ ଛୁଆକୁ ନିଜ ହେଫାଜତକୁ ନେଲା ବନ ବିଭାଗ। ତାକୁ ନନ୍ଦନକାନନ ପଠାଯିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ। ଗଞ୍ଜାମ ଜିଲ୍ଲା ବାହୁଦା ନଦୀ ଜଳଘେରରେ ଏକ ହାତୀପଲ ଫସି ରହିଯାଇଥିଲେ 15ଟି ହାତୀ। ତେବେ ଖବର ପାଇ ବନ ବିଭାଗ ଓ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଏକ ଛୋଟ ହାତୀ ଛୁଆକୁ ଦଳରୁ ଅଲଗା କରିଦେଇଥିଲେ। ମଣିଷ ଛୁଇଁ ଦେଲେ ବୋଲି ଅଛୁଆଁ ହୋଇଯାଇଥିଲା ହାତୀ ଛୁଆ। ହାତୀପଲ ସେଠାରେ ଘୁରି ବୁଲୁଛନ୍ତି। ସେମାନଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ ଓ ପୋଲିସ। ତେବେ ଯେଉଁ ହାତୀ ଛୁଆକୁ ଗାଁ ଲୋକେ ଉଦ୍ଧାର କରିଥିଲେ, ବର୍ତ୍ତମାନ ସେଇ ହାତୀ ଛୁଆକୁ ଆଉ ପଲରେ ମିଶାଉନାହାନ୍ତି ହାତୀ ପଲ ଏବଂ ମଣିଷ ଛୁଇଁ ଦେଲେ ବୋଲି ଅଛୁଆଁ ହୋଇଯାଇଥିଲା ହାତୀ ଛୁଆଟି ଏବଂ ହାତୀ ପଲ ସେଠାରେ ଘୁରି ବୁଲୁଛନ୍ତି। ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ତେବେ ବର୍ତ୍ତମାନ ସେଇ ହାତୀ ଛୁଆକୁ ନନ୍ଦନକାନନ ପଠାଯିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଡିଏଫ୍ଓ, ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲା ବାହୁଦା ନଦୀ ଜଳଘରରେ ଏକ ହାତୀପଲ ଫସି ରହିଯାଇଥିଲେ। 15 ଟିକିଆ ହାତୀପଲ ଥିଲେ। ଖବର ପାଇ ବନ ବିଭାଗ ଓ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରିଥିଲେ। ଏକ ଛୋଟ ହାତୀ ଛୁଆକୁ ଦଳରୁ ଅଲଗା କରିଦେଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଯେଉଁ ଛୁଆ ହାତୀଟି ହାତୀ ପଲରୁ ଅଲଗା ହୋଇଯାଇଥିଲା, ମଣିଷ ଛୁଇଁ ଦେଲେ ବୋଲି ସେ ଅଛୁଆଁ ହୋଇଯାଇଥିଲା, ଯାହାକୁ ହାତୀ ପଲରେ ମିଶାଉ ନଥିଲେ, ତାକୁ ବର୍ତ୍ତମାନ ନନ୍ଦନକାନନକୁ ନିଆଯିବ, ଯେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକାଶ, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେଉଁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି ତାର କିପରି ସୁରକ୍ଷା କରାଯାଇପାରିବ। ଅନ୍ୟପଟେ ଯେଉଁ ହାତୀ ପଲ ଯେଉଁପଟେ କି ଯେଉଁମାନେ କି ଇତସ୍ତତ ହୋଇ ବୁଲୁଛନ୍ତି, ସୋମବାର ରାତିର କଥା ଇଏ, ଗତକାଲି ମଧ୍ୟ ସେମାନେ ଏଣେ ତେଣେ ବୁଲୁଛନ୍ତି। ପୁରା ବନ ବିଭାଗର ଟିମ୍ ସେଠି ସଜାଗ ହେଇକି ଅଛନ୍ତି। ନିଜେ ବ୍ରହ୍ମପୁରର ଡିଏଫ୍ଓ ଯିଏ ଅଛନ୍ତି ସିଏ ମନିଟରିଂ କରୁଛନ୍ତି। ଆଉ ଏହା ସହିତ ଆମେ କହିପାରିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହାତୀ ପଲଙ୍କୁ କିପରି ତାଙ୍କ ଠିକ୍ ବାଟକୁ ପଠାଯିବ। ଆଉ ଏହା ସହିତ ଜନବସତି ଯେଉଁ ଅଛି, ଯେଉଁ ଜନବସତି କଥା କହୁଛୁ, ସୁରଳ ଗ୍ରାମ କଥା କହୁଛୁ, କଇଠା ଗ୍ରାମ କଥା କହୁଛୁ, ସେ ଗ୍ରାମବାସୀଙ୍କୁ କିପରି ସୁରକ୍ଷା ଭାବେ ରଖାଯାଇପାରିବ। ତ ବ୍ରହ୍ମପୁର ଡିଏଫ୍ଓ ଆମ ସହିତ ଯୋଡ଼ି ହେଉଛନ୍ତି, ତ ତାଙ୍କୁ ଆମେ ପଚାରିବା ଯେ ଯେମିତିକି ସକାଳୁ ମଧ୍ୟ ସେ ପୁରା ସଜାଗ ହୋଇଯାଇଛନ୍ତି, ସକାଳୁ ପୁରା ସେ ମନିଟରିଂ କରୁଛନ୍ତି। ସାର୍, ଯେଉଁ ହାତୀ ଛୁଆକୁ କାଲି ଉଦ୍ଧାର କରାହେଲା, ବର୍ତ୍ତମାନ ଯେମିତିକି ଆପଣଙ୍କ ଟାମଣା ଘାଟିରେ ଯେଉଁ ବିଟ୍ ହାଉସ୍ ଅଛି ସେଠି ଆପଣ ରଖିଛନ୍ତି, ତ ତାର ବ୍ୟବସ୍ଥା କେମିତି କ'ଣ କରାଯାଉଛି?
ତ ଗତକାଲି ବିଳମ୍ବିତ ରାତିରେ ସେ ହାତୀ ଛୁଆଟି ପହଞ୍ଚିଥିଲା। ପହଞ୍ଚିଲା ପରେ ତାକୁ ଭେଟେରିନାରୀ ଏକ୍ସପର୍ଟ ଯିଏ ଅଛନ୍ତି, ବ୍ଲକ ଭେଟେରିନାରୀ ଅଫିସର କୁକୁଡ଼ାଖଣ୍ଡି, ତାଙ୍କୁ କଣ୍ଟାକ୍ଟ କରାଯାଇଥିଲା through the chief district veterinary officer. ତାଙ୍କୁ ସେମାନେ ମାନେ ସିଏ ଆସିଲା ପରେ ଜଣେଇଲେ ଯେ କ'ଣ ତାକୁ ଫିଡ୍ ଦିଆଯିବ ବୋଲି। ସେଇ ଫିଡ୍ ଆକାରରେ ତାକୁ କନଷ୍ଟାଣ୍ଟଲି ଫିଡ୍ ଦିଆ ଚାଲିଛି ଆଉ ସେଠି ମନିଟରିଂରେ ରଖାଯାଇଛି। ଆମର ଟାମଣାର ଯେଉଁ ନର୍ସରୀ ସାଇଡ଼ରେ ଯେଉଁ ବିଟ୍ ହାଉସ୍ ଅଛି ସେଠି ରଖାଯାଇଛି ଏବେ।
ନନ୍ଦନକାନନକୁ ନେବାର ଯେଉଁ ଗୋଟେ ଚିନ୍ତା କରାଯାଉଛି, ତା ସାର୍ କେତେ ଫଳପ୍ରଦ ହୋଇପାରିବ ଆଉ ସେଥିପାଇଁ କ'ଣ ପ୍ରକ୍ରିୟା ଆରମ୍ଭ କରାଯିବ?
ତ ନନ୍ଦନକାନନ ହଉ ବା ଯେକୌଣସି ଜୁ ହଉ, ସେଇଟାକୁ ନେବା ପାଇଁ ଯେଉଁ ଟ୍ରାନ୍ସପୋର୍ଟେସନ ପାଇଁ ଯେଉଁ ବ୍ୟବସ୍ଥା କରାଯାଏ, ସେଇଟାର ନିଷ୍ପତ୍ତି ନିଅନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ବା PCCF wild life. ତେଣୁ PCCF wild ଲାଇଫ୍ଙ୍କ ସହିତ ଆଜି କଣ୍ଟାକ୍ଟ କଲା ପରେ ଆଜି ତାକୁ ଟ୍ରାନ୍ସଲୋକେସନ ପାଇଁ ଆମେ ବ୍ୟବସ୍ଥା କରିବୁ। ଏବେ ପାଇଁ ଆମକୁ ନିଜର ଯେଉଁ ଅଛି ସ୍ଥାନ ସେଠି ତାର କେୟାର ନେଇକି ତାକୁ ରଖିବାକୁ
ହେଫାଜତରେ ରଖିବ। ଅନ୍ୟପଟେ ସାର୍, ବର୍ତ୍ତମାନ ହାତୀ ପଲର ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି? ତାଙ୍କର କିଛି ଲୋକେସନ କିଛି ଟ୍ରାକ୍ କରାଯାଇ ପାରୁଛି, କୋଉଠି ଅଛନ୍ତି ସେମାନେ?
ହାତୀ ପଲ ଗତକାଲି ଭୋର 4ଟା ପର୍ଯ୍ୟନ୍ତ ଆମେ ଟ୍ରାକିଂ କରିଥିଲୁ। ଟ୍ରାକିଂ କଲାବେଳକୁ ଯାହା ଜଣାପଡ଼ୁଛି ଯେ କେ ସୁମାଣ୍ଡି ଯେଉଁ ଗାଁ ଅଛି ସୋରଳ ପାଖରେ, ସେଇଠୁ ସେମାନେ ଗୋଟେ କୌଣସି ଲାଇନରେ ଯାଇଛନ୍ତି କିଆବୁଦା ଆରପଟେ, ଯେଉଁ କିଆବୁଦା ଘଞ୍ଚ କିଆବୁଦା ଅଛି ତା ଆରପଟେ ଯାଇଛନ୍ତି। ତ ଟ୍ରାକିଂ ଆରମ୍ଭ ହେଇଛି, ପୁଣି ସକାଳ ବେଳାର ଟ୍ରାକର୍ସ ପହଞ୍ଚି ସାରିଲେଣି। ଟ୍ରାକିଂ ଆରମ୍ଭ ହେଇଛି ଆଉ ୱିଦିନ୍ 1 ଆୱାର ଜଣାପଡ଼ିଯିବ ବୋଲି ଆମେ ଭାବିଛୁ କେଉଁଠିକି ଏକ୍ଜାକ୍ଟଲି ସେମାନେ ଯାଇଛନ୍ତି।
ସାର୍, ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ କୁହନ୍ତୁ, ବର୍ତ୍ତମାନ ଏ ପ୍ରକାର ସ୍ଥିତିରେ ଯେତେବେଳେ କି ଗୋଟେ ମା ନିଜର ଶାବକକୁ ହାତ ଛଡ଼ା କରିଦେଇଛି, ଅର୍ଥାତ୍ ତାଠୁ ଦୂରେଇ ଯାଇଛି, ତ ସେମାନଙ୍କର ବର୍ତ୍ତମାନ ମାନସିକ ସ୍ଥିତି କ'ଣ ଥିବ ବୋଲି ଭାବୁଛନ୍ତି ଆପଣ?
ତ ଗତକାଲି ଯାହା ଜଣାପଡ଼ିଲା ତ ସେମାନେ ଗୋଟେ ଶାବକକୁ ଛାଡ଼ି ଦେଇ ଗଲେ। ଯେହେତୁ ଆମେ ପ୍ରଥମେ ଭାବୁଥିଲୁ ସେ ଶାବକଟି କାଳେ ମିଶିଯିବ ବୋଲି, ଇଭିନ୍ ତା ଉପରେ ମାନେ ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ, ଯେଉଁମାନେ ମାନେ ଓଲ୍ଡ ଟାଇମର୍ସ ଡିପାର୍ଟମେଣ୍ଟର, ତାଙ୍କର ପରାମର୍ଶ ନେଇକି ଆମେ ଚେଷ୍ଟା କଲୁ ତା ଉପରେ ଇଭିନ୍ ଯେଉଁ ଡଙ୍ଗ, ତାର ଯେଉଁ ମାନେ ହାତୀର ଯେଉଁ ଡ୍ରପିଂସ୍, ତାକୁ କଲେକ୍ଟ କରିକି ଆଣିକି ତା ବଡି ଉପରେ ଘଷିବା ପାଇଁ ଚେଷ୍ଟା କରିକି ତାକୁ ମଧ୍ୟ ପଠା ହେଲା ଆଉ ଥରେ, ସେମାନେ କାଳେ ସେ ଛୁଆକୁ ଆକ୍ସେପ୍ଟ କରିବେ। ତଥାପି ବି ଆକ୍ସେପ୍ଟ କଲେନି।
ଆଉ ପାଖାପାଖି ଆମେ ଦେଖିଲୁ ସନ୍ଧ୍ୟା 5:30 ବେଳକୁ ସେମାନେ 2-3 କିଲୋମିଟର ଆଗକୁ ପଳେଇଲେ ଛୁଆଟିକୁ ଛାଡ଼ିକି। ତାପରେ ଆମେ
କଲେ ତାକୁ ଛୁଆକୁ ଆପଣ ଉଦ୍ଧାର କଲେ। ତ ଏଇ ଯୋଉ ଗୋଟେ ବିରଳ ଘଟଣା ଆମେ ଦେଖିଲେ, ପୁରା ଦିନ ତମାମ ଆମେ ଦେଖିଲେ, ଆପଣ ପୁରା ମନିଟରିଂ କରୁଥିଲେ, ସେଠି ଉପସ୍ଥିତ ଥିଲେ, ପୁରା ବନ ବିଭାଗର ଟିମ୍ ମଧ୍ୟ ସେଠି ସଜାଗ ଥିଲେ। ତ ଏଇ ଯୋଉ ବିରଳ ଘଟଣା ଦୁଇଟି ମୁଁ କହିବି, ଗୋଟେ କଥା ହେଲା ଯେ ମା ତାର ଛୁଆକୁ ଛାଡ଼ି ଦଉଛି, ଅନ୍ୟ କଥା ହେଲା ଯୋଉ ଉପକୂଳ ଯୋଉ ଆପଣଙ୍କର ନଦୀ ତଟକୁ ଯାଇଛନ୍ତି ହାତୀ ଛୁଆ, ସେଇ ଅଞ୍ଚଳକୁ କେବେ ଯାଇନଥିଲେ। ତ ଲୋକମାନେ ଯେତେବେଳେ ଉଦ୍ଧାର କରିଥିଲେ ପିଲା ହାତୀକୁ ଜାଲ ଭିତରୁ, ସେ ଡଙ୍ଗା ନିକଟରୁ, ପାଣି ନିକଟରୁ, ତ ତାଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ବଡ଼ ହାତୀ ମାନେ ଅର୍ଥାତ୍ ମା ହାତୀ କିମ୍ବା ହାତୀ ପଲ ତାଙ୍କୁ ଛାଡ଼ିଦେଲେ କି?
ଦେଖନ୍ତୁ, ତାଙ୍କର ଗୋଟେ ଡାଇନାମିକ୍ସ ଅଫ୍ ବାୟୋଲୋଜି ଅଛି, ଯେଉଁଟାକି ଗତକାଲି ମୁଁ କହିଥିଲି। ସେଇଟା ତାଙ୍କର ଗୋଟେ ଚିନ୍ତାଧାରା ଅଛି, ତାଙ୍କର ଗୋଟେ ବିହେଭିଅର ପ୍ୟାଟର୍ନ ଅଛି, ଯେମିତି ମଣିଷମାନଙ୍କର ଅଛି ତାଙ୍କର ମଧ୍ୟ ଅଛି। ତ ସେଇ ବିହେଭିଅର ପ୍ୟାଟର୍ନ ଭିତରେ କ'ଣ ଗୋଟେ ବ୍ୟତିକ୍ରମ ତାଙ୍କର ସେମାନେ ଦେଖିଲେ ଯେ ଏଇ ପିଲାଟିକୁ କ'ଣ ପାଇଁ ଆକ୍ସେପ୍ଟ କଲେ ନାହିଁ, ସେଇଟା ଜାଣିବା ବଡ଼ ମୁସ୍କିଲ। କିନ୍ତୁ ଆମେ ଭାବୁଛୁ ଯେ ହୁଏତ ମଣିଷ ତାକୁ ରେସ୍କ୍ୟୁ କଲେ ବୋଲି ସେମାନେ ନିଜ ଚକ୍ଷୁ ସାମ୍ନାରେ ଦେଖିଲେ। ଆଉ ଗୋଟେ ଡଙ୍ଗା ସାହାଯ୍ୟରେ ମଧ୍ୟ ରେସ୍କ୍ୟୁ ହେଇଥିଲା। ସେଇ ଡଙ୍ଗାକୁ ଯେହେତୁ ସେମାନେ ଭାଙ୍ଗିଦେଲେ, ତ ଆମେ ଆଶା କରୁଛୁ ହୁଏତ ସେ ଯେଉଁ ରେସ୍କ୍ୟୁ ଅପରେସନ୍ ବେଳେ ତାଙ୍କର କିଛି ଗୋଟେ ବିତୃଷ୍ଣା ଭାବ ଡେଭଲପ୍ କରିଥିବେ, କିଛି ଗୋଟେ ହେଇଥିବ ଯେଉଁଟା ଏଇଟା ରେଜଲ୍ଟ କଲା ବୋଲି।
ଉଗ୍ର ରୂପରେ ସେମାନେ ଥିବେ କି ବର୍ତ୍ତମାନ, ସେମିତି କିଛି ଆମେ କହିପାରିବା?
ସେମିତି ଉଗ୍ର ରୂପ ତ ଆମେ ଭାବିପାରିବାନି ସେମିତି, କାରଣ ସେମାନେ କାଲି ନର୍ମାଲ ବିହେଭ ହିଁ କରୁଥିଲେ। ହଁ, ନର୍ମାଲ ବିହେଭ କରୁଥିଲେ, ସେମାନେ ତାଙ୍କ ପ୍ରପର ଟ୍ରାକ୍ରେ ଯିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଦେଖାଯାଉ କ'ଣ ହୋଇପାରୁଛି, ଆଜି ଜଣାପଡ଼ିବ।
ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦୀପ୍ତି ଆମେ କହିପାରିବା ବନ ବିଭାଗ ପକ୍ଷ ପାଇଁ ଯେ କିପରି ଜନବସତିରୁ ହାତୀପଲକୁ ଦୂରେଇ ରଖିବେ, ଆଉ ଏ ସହିତ ଯେଉଁ ଶାବକକୁ ଯେଉଁ ଉଦ୍ଧାର କରାଯାଇଛି ତାର କିପରି ସୁରକ୍ଷା କରାଯାଇପାରିବ, ନନ୍ଦନକାନନ କଥା ହଉ କିମ୍ବା କୌଣସି ଜୁକୁ ଯେପରି ତାକୁ ପଠାଯାଇପାରିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ତତ୍ପରତା ଆରମ୍ଭ କରାଯାଇଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ତେବେ ଦେଖିବା କଥା ଯେ ହାତୀପଲ ବର୍ତ୍ତମାନ କୋଉଠି ଅଛନ୍ତି।
ବିଲକୁଲ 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 ପ୍ରକାଶ, ନିହାତି ଭାବରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଡିଏଫଓଙ୍କ ସହିତ।